ଦେଖନ୍ତୁ, ପିସିସି ସଭାପତି ଆମର ସମ୍ମାନସ୍ପଦ ଶରତ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଘରେ ଘରେ ହାତ, ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଚାଲିଛି। ଆଜି ଧର୍ମଶାଳାରେ କାର୍ଯ୍ୟକ୍ରମ କିଷାନ ବାବୁଙ୍କ ନେତୃତ୍ୱରେ ଆଜି ଏ ପଦଯାତ୍ରା ଚାଲିଛି ଲୋକଙ୍କୁ ସଚେତନ କରିବା ପାଇଁ। ମନୋଜ ଭାଇ ଅଛନ୍ତି ଆମର ପିସି ସରି ଜିଲ୍ଲା ସଭାପତି, ଆମର ମହିଳା କଂଗ୍ରେସ ସଭାନେତ୍ରୀ, ଏମିତି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। କାରଣ ଆମେ ଲୋକଙ୍କୁ ସଚେତନ କରିବାକୁ ଯିବୁ। 24 ବର୍ଷ ସରକାର ଲୋକ ପାଇଛନ୍ତି କ'ଣ, କ'ଣ ବିକାଶ ହେଇଛି, ଆମେ ସେଥିପାଇଁ ଲୋକଙ୍କୁ ସଚେତନ କରିବା ପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଆସିଛି। କାରଣ ଏ ସରକାର କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକମାନଙ୍କୁ ଠକି ଲୋକମାନଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଉଛି, ନିର୍ବାଚନ ଆସିଲେ ମହିଳା କାର୍ଡ଼ ଖେଳିବା, ଯୋଜନା ଉପରେ ଯୋଜନା କରିବା, କେତେ ସଫଳ ହେଇଛି? ଯଦି 24 ବର୍ଷର ସରକାର ଯଦି ବିକାଶ କରିଛନ୍ତି, ଆଜି ରାଜରାସ୍ତାରେ କାହିଁକି? ଅଙ୍ଗନବାଡ଼ି ରାଜରାସ୍ତାରେ, ଆଶାକର୍ମୀ ରାଜରାସ୍ତାରେ, ସରପଞ୍ଚ ରାଜରାସ୍ତାରେ, ସମିତି ରାଜରାସ୍ତାରେ, ଡକ୍ଟର ରାଜରାସ୍ତାରେ, ଶିକ୍ଷକ ରାଜରାସ୍ତାରେ, ରାଜରାସ୍ତାରେ କାହିଁକି ଯାଇଛନ୍ତି ରାଜରାସ୍ତାକୁ? ସେଥିପାଇଁ ମୋର ଗୋଟିଏ କଥା କହିବି ଯେ ଆପଣମାନେ ସମସ୍ତେ ସାରା ରାଜ୍ୟରେ ଯେଉଁଭଳି ଗଣତନ୍ତ୍ର ବିପଦମୁଖ ହେଇଗଲାଣି, ବିପଦ ମୁଖରେ ପଡ଼ିଛି, ଆଜି ସମସ୍ତେ ଆମେ ଆଜି କଂଗ୍ରେସ ଦଳ ସବୁଠି ସବୁ କୋଣ ଅନୁକୋଣରେ ସମସ୍ତେ ଆଜି ବାହାରିଛନ୍ତି ସଚେତନ କରିବା ପାଇଁ। ଘରେ ଘରେ ପହଞ୍ଚିବୁ, ଏଇ ଦୁଇଟା ସରକାରଙ୍କର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କୁ ସଚେତନ କରିବୁ। ଆଜି ଏ କାର୍ଯ୍ୟକ୍ରମରେ ଆମେ ସେଥିପାଇଁ ସାମିଲ ହେଇଛୁ।